ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥାନ୍ତା, କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ, ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ନିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିଆଦ ଭସେଇ ନିଏ। ସମୁଦ୍ର ଜୁଆରରେ ମାଛ ଧରାଳି ମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକ ମାନେ ମରନ୍ତି। ସମୁଦ୍ରର ଲୁଣି ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପୁଅମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମ ଭଳି ଗରିବ ଘର ପିଲାମାନେ ବଡ଼ଲୋକ ହବା ଲୋଭରେ ବଡ଼ ଲୋକ ଘର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହେଇଯାନ୍ତି, ଯୋଉଟା ତମେ କରିଛ।
Right. You are absolutely right. ଠିକ କହୁଛନ୍ତି ଆପଣ। ଆପଣଙ୍କ ଝିଅକୁ ଭଲ ପାଇ ବିବାହ କରି ମୁଁ ଖାଲି ଭୁଲ କରିନି, ମହା ଭୁଲ କରିଛି ମୁଁ। ମୁଁ ଯଦି ଜାଣିଥାନ୍ତି କିଛି ଦିନ ଗୋଟିଏ ଘରେ ଗୋଟିଏ ବେଡ୍ରେ ଶୋଇଲା ପରେ, ନିଜ ଦେହର ଭୋକ ମେଣ୍ଟି ଗଲା ପରେ ସ୍ୱାମୀମାନଙ୍କର ଏକ୍ସପାୟାର ଡେଟ୍ ଚାଲିଯାଏ ବୋଲି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି। ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ଗୋଟେ ବାରମାସୀ ଚଢ଼େଇର ପ୍ରତାରଣାରେ ପ୍ରତାରିତ ହୋଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ବୋଧ ଏ ସମ୍ପଦ ପଣ୍ଡା। ମୁଁ ଏବେ ଠିକ ବୁଝିପାରୁଛି, ନିଜ ଦେହର ଦେହଳିକୁ ଚରିତାର୍ଥ କରିବାକୁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜସ୍ୱ ପଣିଆକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ତମେ ତ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା।
Stop there, Sampad! ଯାଅ, ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲି ଯାଅ।
No, doctor, no, I don't listen anything. No, because ଏଇଟା ଆମ ଭିତରର କଥା, I mean ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ମୁଣ୍ଡ ପୁରେଇବା ଆପଣଙ୍କର ଆଦୌ ଉଚିତ ନୁହଁ, ଡାକ୍ତର। No, no, doctor, no.
Why not? ମୁଁ ମୁଣ୍ଡ ପୁରେଇବି, କାହିଁକି ନା ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମୋତେ ଦେଖା କରିବାକୁ ଯାଉନଥିଲା। ମୁଁ ଠିକ ଜାଣିପାରୁଛି, ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇସାରିଥିଲା। ମୁଁ ଏବେ ଠିକ ବୁଝିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି। ହଁ, ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିଥିବା ଡାକ୍ତର, ବାରମ୍ବାର ସ୍ୱାମୀ ବଦଳାଇବାକୁ ପସନ୍ଦ କରୁଥିବା ସ୍ତ୍ରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡାକ୍ତର, ଟିକେ ହୁସିଆରରେ ଥିବେ, ହୁସିଆରରେ ଥିବେ ଆପଣ। ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡାକ୍ତର, ତା ନହେଲେ ପିସ୍ ପିସ୍ କରି ସିଲ୍ ମାରିଦେବେ। Mind it.
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ମୁଁ ସପନ ତୁ।
ତୁ ଏବେ କଣ କରିବୁ ଲୋ ଝିଅ? ତୋ ପାଇଁ ତ ସବୁ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ମତେ ଲାଗୁଛି ସୁଖ ତୋ ଭାଗ୍ୟରେ ନାହିଁ।